ନମସ୍କାର ଦର୍ଶକ ବନ୍ଧୁ, ଆଜି ଓନରି ସିରିଏଲ ବହୁତ କମାଲ ଆଣ୍ଡ ଧମାଲ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଅଂଶ ରଘୁକୁ ପୁରା ଜୀବନରୁ ମାରିବାକୁ ବସିଥିବ। ହଁ ଦର୍ଶକ ବନ୍ଧୁ, ରଘୁ ଅଂଶର ମାକୁ କିଡନାପ କରିକିରି ଗୋଟେ ଜାଗାରେ ଲୁଚେଇ ଦେଇଥିବ। ହଁ ଦର୍ଶକ ବନ୍ଧୁ, ମେହେନ୍ଦି ରୋଶନ ଭାଇ ଯେତେବେଳେ ସମସ୍ତେ ସେଇ ଜାଗାରେ ଅଛନ୍ତି, କଣ କରିବେ ନା ଜ୍ୟୋତିକୁ ଜୀବନ ଗୋଟେ ଜାଗାରେ ଜ୍ୟୋତିକୁ କୋଲ ପକେଇ ଦେଇ ପଳେଇ ଆସିଥିବ। କାହିଁକି ନା ଜ୍ୟୋତି ବାର ବାର କହିବାକୁ ଲାଗୁଥିବ କି ମାନସୀ ଯୋଉ ଜାଗାରେ ମେହେନ୍ଦି ରୋଶନ ଭାଇ ବସିଛି, ସେଇ ତା ତଳେ ଗୋପାଳକୁ ଲୁଚା ଯାଇଛି। ବଟ ଏକଥା କେହି ବି ବିଶ୍ୱାସ କରୁନାହାନ୍ତି। ସମସ୍ତେ ଜ୍ୟୋତିକୁ ରାଗିକିରି ଆଉ ଜୀବନ କଣ କରିବେ ନା ଜ୍ୟୋତିକୁ ଗୋଟେ ଘରେ ନେଇକିରି କବାଟ ଦେଇଥିବ। ଆଉ ଜ୍ୟୋତି କବାଟ ବାଡଉଥିବ ଖୋଲ ଖୋଲ ବୋଲି, ଏ ବି ଖୋଲୁନଥିବ। ଆଉ ଏପଟ ପଟେ କଣ କରିବେ ନା ଜୀବନର ମା ଯିଏ ଜୟା, ସେ କିଛି ସମୟ ପାଇଁ ଗାୟବ ହେଇଯାଇଥିବ। ସେଇ ସମୟରେ ଅଂଶ ତା ମାକୁ ଖୋଜିବା ଲାଗି ମା ମା କହି ଚାରିଆଡେ ଖୋଜିବ। ମା କୋଉ ଜାଗାରେ ବି ସେ ଜୟାକୁ ପାଇବନି। ଅଂଶର ମୁଣ୍ଡ ପୁରା ଖରାପ ହେଇଯିବ। ଆଉ ଏପଟ ପଟେ ରଘୁ ଅଂଶର ମାକୁ ଯିଏ ଜୟାକୁ ଗୋଟେ ଜାଗାକୁ କିଡନାପ କରିକି ଗୋଟେ ଅନ୍ଧାର ଘର ଭିତରକୁ ନେଇ ଆସିଛି ଆଣ୍ଡ କହୁଛି, ମୁଁ ତମକୁ ବହୁତ ଭଲ ପାଏ, ଦେଖ ମୁଁ ତମ ପାଇଁ କଣ ସବୁ କରିଛି। ଜୟା ପାଇଁ ରଘୁ ବଡ ବଡ ଚିତ୍ର କରିଛି, ତାର ଫଟୋ ବନେଇଛି, ଏମିତି ବହୁତ ପୁରୁଣା ପୁରୁଣା ସବୁ ଫଟୋ ଜୟା ପାଇଁ ରଖିଛି ଆଣ୍ଡ କହୁଛି, ତମେ ମୋର ହେଇଯାଅ, ମୁଁ ତମକୁ ପୁରା ସୁନା ମୋତି ହାରରେ ତମକୁ ପୁରା ବନ୍ଧେଇକି ରଖିବି ଆଉ ତମେ ବାସ୍ ମୋର ହେଇଯାଅ। ଏ ସମୟରେ ଜୟା ପୁରା କାନ୍ଦିକିରି ସେ ଜାଗାରେ ରାଗିକିରି ପୁରା ରଘୁ ପୁରା ମାରିବାକୁ ଲାଗୁଛି। ଆଉ ରଘୁ ଯୋଉ ସବୁ ଫଟୋ ବନେଇଥିଲା ଜୟା ପାଇଁ, ସୁନ୍ଦର ସୁନ୍ଦର ଫଟୋକୁ ସବୁ ଚିରିକିରି ଫାଡି ଦଉଛି ଆଉ ରଘୁ ବେକରେ ଯାଇକିରି ଛୁରୀ ଲଗେଇ ଦଉଛି। ତାପରେ ଜୟା କହୁଛି, ଦେଖ, ମୋ ପୁଅ ଜାଣିପାରିଲା ନା ତୁ ସବୁ ଏମିତି କରିଛୁ ମତେ କିଡନାପ କରିକିରି। ସେଇ ସମୟରେ ରଘୁ କହୁଛି, ଦେଖ, କୋଉ ପୁଅ, ଜୀବନ ନା ଅନ୍, ତୋର କୋଉ ପୁଅ? ତୋର ତ କୋଉ ପୁଅର ଠିକଣା ନାହିଁ ନା। ଗୋଟେ ପୁଅ ତ ତୋତେ ତୋ ମା ମାନୁନି, ଆଉ ଗୋଟେ ପୁଅ ସେ ଅଂଶ, ସିଏ ତା କଥା ତ କିଏ ବିଶ୍ୱାସ କରିବ ମତେ କହ ତ? ଏସବୁ ଝଗଡା ଦି ଜଣଙ୍କ ଭିତରେ ସେ ଜାଗାରେ ଆସି ଅଂଶ ଖୋଜି ଖୋଜି ସେ ଜାଗାରେ ଆସି ପହଞ୍ଚି ଯାଉଛି। ତାପରେ ଅଂଶ କହୁଛି, ସବୁ କଣ ହଉଛି? ସେଇ ସମୟରେ ରଘୁ ତା ଅଣ୍ଟାରୁ ଗୋଟେ ବଡ ଗନ୍ ବାହାର କରୁଛି। ତ ସାଙ୍ଗମାନେ, ଆଗକୁ କଣ ଘଟିବ ଫୁଲ ଭିଡିଓ ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ କର। ସୋମବାର, ମଙ୍ଗଳବାର, ବୁଧବାର ଯାହା ହବ ମୁଁ ସବୁ ଜାଣି ସାରିଛି, ବହୁତ ଜଲ୍ଦି ଅପଲୋଡ କରି ଆମ ଚ୍ୟାନେଲ ସବସ୍କ୍ରାଇବ କରି ରଖନ୍ତୁ। ଆପଣ ମାନଙ୍କୁ କଣ ଲାଗୁଛି, କଣ ସତରେ ରଘୁ ଅଂଶକୁ ଗୁଳି କରି ମାରିଦବ? ଆପଣ ମାନଙ୍କୁ ଯାହା ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନେକ୍ସଟ ଏପିସୋଡ କଣ ହବ ଆପଣ ମାନେ ବହୁତ ଜଲ୍ଦି ଜାଣିବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କଲେ। ଧନ୍ୟବାଦ।